କୃଷକମାନଙ୍କର ପାଇଁ ବିଭିନ୍ନ ପ୍ରକାର କୃଷକ ମାରଣ ନୀତି ଦ୍ୱାରା କୃଷକ ସମାଜକୁ ଶୋଷଣ କରିଚାଲିଛନ୍ତି। ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି। ତାକୁ ଆମର ବରିଷ୍ଠ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣମାନଙ୍କର ସମ୍ମୁଖରେ କହିସାରିଛନ୍ତି। ତତ୍ସଙ୍ଗେ ସଙ୍ଗେ ସୁଧମୁକ୍ତ ଋଣ ଦେବାର ନିଷ୍ପତ୍ତି ମଧ୍ୟ ସରକାରରେ ଆସିଲେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ଯୋଗାଇ ଦେବ। ତତ୍ସଙ୍ଗେ ସଙ୍ଗେ ଆଗାମୀ 8 ତାରିଖ ଦିନ ଓଡ଼ିଶାର ସେକ୍ରେଟେରିଏଟ୍, କାରଣ ବିଧାନସଭା ଆଉ ଚାଲୁନାହିଁ, ବିଧାନସଭାକୁ ଗଣତନ୍ତ୍ରର କଣ୍ଠରୋଧ କରିକରି ରାଜ୍ୟ ସରକାର ନବୀନ ବାବୁଙ୍କର ପ୍ରରୋଚନାରେ ବନ୍ଦ କରି ଦିଆଗଲା, ବନ୍ଦ କରିଦେଲେ। ତେଣୁ ଆଗାମୀ 8 ତାରିଖ, ଜାନୁଆରୀ 8 ତାରିଖରେ ସେକ୍ରେଟେରିଏଟ୍ ଘେରାଉ କରାଯିବ। କୃଷି ଋଣ ଛାଡ଼, ମଣ୍ଡି ଠିକ୍ ହିସାବରେ ଚାଲିବାର କଥା, କୃଷକଙ୍କୁ ନ୍ୟାଯ୍ୟ ହକ୍ ଅଧିକାର ଦେବାର ବିଷୟ ନେଇକରି, ପ୍ରସଙ୍ଗକୁ ନେଇକରି, ଶୀତଳ ଭଣ୍ଡାରର କଥା ନେଇକରି ଏବଂ ବିଭିନ୍ନ ସମସ୍ୟା କୃଷକମାନଙ୍କର ସମାଧାନ ସରକାର କରିପାରୁନାହାନ୍ତି, ନିଜର ସ୍ଥାଣୁତା ଅପାରଗତା କାରଣରୁ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ଦୁଃଖ ଏବଂ ବିଡ଼ମ୍ବନାର ବିଷୟ। ଓଡ଼ିଶାର ଚାଷୀକୂଳ ବିଭିନ୍ନ ଉପାୟରେ ହନ୍ତସନ୍ତ ହୋଇକରି, ସର୍ବସ୍ୱାନ୍ତ ହୋଇକରି ଆତ୍ମହତ୍ୟାର ଚରମ ପନ୍ଥା ବାଛି ନେଉଛନ୍ତି। ତେଣୁ ଆଗାମୀ ଜାନୁଆରୀ 8 ତାରିଖ ଦିନ ସେକ୍ରେଟେରିଏଟ୍ କୃଷକ ମୋର୍ଚ୍ଚା ତରଫରୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।